ରାଜ୍ୟରେ ଚିନ୍ତା ବଢ଼ାଇଲା ନାବାଳିକା ନିଖୋଜ। 7 ବର୍ଷରେ 25,000ରୁ ଅଧିକ ନିଖୋଜ। 7272 ଶିଶୁଙ୍କ ମିଳିନି ପତ୍ତା। ନିଖୋଜ ଶିଶୁଙ୍କ ମଧ୍ୟରେ 90% ନାବାଳିକା। ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରସଙ୍ଗ ସୁପ୍ରିମକୋର୍ଟରେ ହାରିଲା ପୁରୀ ଜିଲ୍ଲା ପ୍ରଶାସନ। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ସହିତ ଜରିମାନା ନିର୍ଦ୍ଦେଶ। 10,000 ଲେଖାଏଁ ଗଣିବେ ଦଣ୍ଡ। ଖୋର୍ଦ୍ଧା ଜାମୁଝରୀ ସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରୁ କଏଦ ଫେରାର ମାମଲା। ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। କର୍ତ୍ତବ୍ୟର ଅବହେଳା କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ସାନି ସତ୍ୟପାଠ ଦାଖଲ ପାଇଁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୋରାପୁଟଠାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଦେଶରୁ ଭାରତ ନିର୍ବାଚନ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। କହିଲେ, ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି ବିଜେପି। ନିର୍ବାଚନ କମିଶନ, ସିବିଆଇ, ଇଡି ଭଳି ସଂସ୍ଥାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଶାସକ ଦଳ। ତିକ୍ତ ହେବାରେ ଲାଗିଛି ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କ। ନୂଆଦିଲ୍ଲୀ ସ୍ଥିତ ଉଚ୍ଚାୟୋଗରେ ସମସ୍ତ କନସୁଲାର ଏବଂ ଭିସା ସେବା ବନ୍ଦ କଲା ବାଂଲା। ହିଂସାକାଣ୍ଡ ଭିତରେ ବି ସଠିକ୍ ସମୟରେ ନିର୍ବାଚନ ହେବା ନେଇ ସୂଚନା ଦେଲେ ମହମ୍ମଦ ୟୁନୁସ୍। ପ୍ରକାଶ ପାଇଲା ଏନ୍ଏସିର ଚୂଡ଼ାନ୍ତ ତାଲିକା। 14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି। ମୟୂରଭଞ୍ଜରେ ସର୍ବାଧିକ 4ଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ସେପଟେ 5 ନୂଆ ପୌରପାଳିକା ଘୋଷଣା କଲେ ସରକାର। ଗଞ୍ଜାମ, ମୟୂରଭଞ୍ଜ ଓ ବୌଦ୍ଧରେ ଖୋଲିବ ମ୍ୟୁନିସିପାଲିଟି। ଆଜି ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଯାତ୍ରା ଶୁଳିଆ ଯାତ୍ରା। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ଭିଜିବ ଶୁଳିଆ ପୀଠ। ଯାତ୍ରା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।